ଯେ ଏଇ ଯେଉଁ ଏଟିଏମ୍ ଗୁଡ଼ିକ, ଅର୍ଥାତ୍ ଯେକୌଣସି ଡେବିଟ୍ କାର୍ଡ଼ ଆପଣ ବ୍ୟବହାର କରନ୍ତୁ ନା କାହିଁକି, କିନ୍ତୁ କୌଣସି ବି ଏଟିଏମ୍ ରୁ ଆପଣ ଟଙ୍କା ଉଠାଇ ପାରିବେ ଏବଂ ସେଥିପାଇଁ କୌଣସି ଚାର୍ଜ ପଡ଼ିବ ନାହିଁ, ୱିଦାଉଟ୍ ଏନି ଆଡିସନାଲ ଚାର୍ଜେସ୍। ଯାହା ଅର୍ଥମନ୍ତ୍ରୀ କହିଲେ, ଆପଣ କୌଣସି ଚାର୍ଜ ନ ଦେଇ ଯେକୌଣସି ଡେବିଟ୍ କାର୍ଡ଼ କୌଣସି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଏବଂ ଅଧିକ ଆବଶ୍ୟକତା ନଥିଲେ ବ୍ୟାଙ୍କ ଯାଆନ୍ତୁ ନାହିଁ, ଇଏ ପରାମର୍ଶ ଅର୍ଥ ମନ୍ତ୍ରାଳୟ ତରଫରୁ। ଏବଂ ମିନିମମ୍ ବାଲାନ୍ସ ମଧ୍ୟ ରଖିବାର ଆବଶ୍ୟକତା ନାହିଁ। ମିନିମମ୍ ବାଲାନ୍ସ ଯଦି ନ ରହୁଛି ତାହେଲେ ମଧ୍ୟ କୌଣସି ଚାର୍ଜ ପଡ଼ିବ ନାହିଁ ବୋଲି ଯାହା ଅର୍ଥ ମନ୍ତ୍ରାଳୟ ତରଫରୁ ସୂଚନା ଆସିଛି। ଏଟିଏମ୍ରୁ ଟଙ୍କା ଉଠାଣ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଟିଏମ୍ରୁ ଟଙ୍କା ଉଠାଣ ନେଇ ସେ ଘୋଷଣା କରିଛନ୍ତି ଯେ ଯେକୌଣସି ବ୍ୟାଙ୍କରୁ ଆପଣ ଟଙ୍କା ଉଠାଇ ପାରିବେ ଏବଂ ତାହା ନିଃଶୁଳ୍କ ରହିବ। ବିନା କୌଣସି ଶୁଳ୍କରେ ଯେକୌଣସି ଏଟିଏମ୍ରୁ ଯେକୌଣସି ଡେବିଟ୍ କାର୍ଡ ଲଗାଇ ଆପଣ ଟଙ୍କା ଉଠାଇ ପାରିବେ, ଏହି ଘୋଷଣା ସୀତାରମଣ କରିଛନ୍ତି। କିନ୍ତୁ ଏହା 3 ମାସ ପର୍ଯ୍ୟନ୍ତ ଲାଗୁ, ଅର୍ଥାତ୍ ଆପଣ 3 ମାସ ଭିତରେ ଯେକୌଣସି ଏଟିଏମ୍ରୁ ଯେକୌଣସି ଡେବିଟ୍ କାର୍ଡରେ ଟଙ୍କା ଉଠାନ୍ତୁ, ସେଥିପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ ବା କୌଣସି ଟଙ୍କା କଟିବ ନାହିଁ। 3 ମାସ ପର୍ଯ୍ୟନ୍ତ ଟଙ୍କା ଉଠାଣ ପାଇଁ ଡେବିଟ୍ କାର୍ଡଧାରୀଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଅନ୍ୟପଟେ ଯାହା ଆପଣ ଶୁଣୁଛନ୍ତି ଯେ ବ୍ୟାଙ୍କକୁ ଅଧିକରୁ ଅଧିକ ଲୋକ ନ ଯିବା ପାଇଁ ସେ ପରାମର୍ଶ ଦେଇଛନ୍ତି, ଅଧିକ ଆବଶ୍ୟକତା ନଥିଲେ ବ୍ୟାଙ୍କ ଯାଆନ୍ତୁ ନାହିଁ। ସେପଟେ ଏହା ମଧ୍ୟ କହିଛନ୍ତି ଯେ ଆମେ ମଧ୍ୟ ସେକ୍ସନ 7, 9 ଏବଂ 10କୁ ଯଦି ଦେଖିବା ତେବେ ସସ୍ପେଣ୍ଡ କରିପାରୁ, କାହିଁକିନା ଯେଉଁଭଳି ଭାବେ ଲଘୁ, ମଧ୍ୟମ ଏବଂ ବଡ଼ ବଡ଼ ଉଦ୍ୟୋଗ କଥା କୁହନ୍ତୁ, ତାଙ୍କ ପାଇଁ, ତାଙ୍କ ସୁବିଧା ପାଇଁ, କାହିଁକିନା ଏବେ ଅର୍ଥନୀତି ଯେଉଁ ସ୍ଥିତିରେ ଅଛି, ଅର୍ଥନୀତିର ଅବସ୍ଥା ଯେଉଁଭଳି ଭାବେ ତଳକୁ ଖସିଛି, ସେଭଳି ସ୍ଥଳେ ଆମେ ଏକ ପ୍ରକାର ଇଏ ମଧ୍ୟ କନସିଡର ଆମେ କରିବୁ। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ଯେଉଁମାନେ ନୂଆ କମ୍ପାନୀ ରହିଛନ୍ତି ବା ଇନକର୍ପୋରେଟେଡ୍ ନୂଆ କମ୍ପାନୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁ ଫାଇଲ୍ ଡିକ୍ଲାରେସନ୍ ରହିଛି ତାକୁ ମଧ୍ୟ 6 ମାସ ପାଇଁ ସେଇ ଅବଧିକୁ ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ ଇଏ ବଡ଼ ଘୋଷଣା ଆସୁଛି ଅର୍ଥମନ୍ତ୍ରାଳୟ ତରଫରୁ। ଜୁନ୍ 30 ପର୍ଯ୍ୟନ୍ତ ଆପଣମାନେ ଆୟକର ଦାଖଲର ଅବଧି ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା, ଅର୍ଥାତ୍ ଏବେ ଜୁନ୍ 30 ପର୍ଯ୍ୟନ୍ତ ଆପଣଙ୍କ ହାତରେ ସମୟ ଅଛି IT return ଭରିବାକୁ। ସେପଟେ ଆଧାର ପ୍ୟାନ୍ ଲିଙ୍କର ଅବଧି ମଧ୍ୟ ଜୁନ୍ 30କୁ ବୃଦ୍ଧି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ବ୍ୟାଙ୍କ ଅଫିସର ଆସୋସିଏସନର ସଭାପତି ଦାମୋଦର ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ନନ୍ଦ, ଅର୍ଥ ମନ୍ତ୍ରାଳୟର ଇଏ ନିଷ୍ପତ୍ତି ଆପଣ ଯଦି ଶୁଣୁଥିବେ ଟିଭି ମାଧ୍ୟମରେ, ତାହେଲେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ବ୍ୟାଙ୍କ ଅଧିକରୁ ଅଧିକ ଲୋକ ନ ଯିବା ପାଇଁ ଅପିଲ ସେତିକି ଜରୁରୀ ନଥିଲେ ଏବଂ ଏଟିଏମ୍ରୁ ଯେକୌଣସି ଡେବିଟ୍ କାର୍ଡରେ ଯେକୌଣସି ଏଟିଏମ୍ରୁ ଆପଣ ଟଙ୍କା ଉଠାଇ ପାରିବେ ଏବଂ ସେଥିପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏ ନିଷ୍ପତ୍ତିକୁ, ଇଏ ଘୋଷଣାକୁ ଆପଣ କିଭଳି ଦେଖୁଛନ୍ତି?
ନମସ୍କାର।
ଆଜ୍ଞା।
ଆକ୍ଚୁଆଲି ସୀତାରମଣ ବର୍ତ୍ତମାନ ଯୋଉ କହିଲେ ଯେ ଆପଣଙ୍କର ଏଟିଏମ ର ଯୋଉ ଅନ୍ୟ ବ୍ୟାଙ୍କର, ନିଜ ବ୍ୟାଙ୍କ ଛାଡି ଅନ୍ୟ ବ୍ୟାଙ୍କର ଏଟିଏମ ୟୁଜ କଲେ ବି ତାପରେ ଚାର୍ଜ ପଡିବ ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ସେ କଲେ ଯେ ଯୋଉ ମିନିମମ୍ ବାଲାନ୍ସ ଯୋଉ ରହିଛି ବ୍ୟାଙ୍କ ଆକାଉଣ୍ଟରେ, ସେଇଟାକୁ ବି ସେ ୱେଭ୍ କରିଛନ୍ତି। ତା ଛଡା ଯୋଉ ପାନ କାର୍ଡ ଆଉ ଆଧାର କାର୍ଡ ଲିଙ୍କିଂ ହବାର ଥିଲା ବାଇ ମାର୍ଚ୍ଚ 31, ସେଇ ଯେଟାକୁ ମଧ୍ୟ ସେ ଏକ୍ସଟେଣ୍ଡ କରିଛନ୍ତି ଅପ୍ ଟୁ ଜୁନ୍ ପର୍ଯ୍ୟନ୍ତ। ଏଇ ତିନୋଟି ମହତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆଉ ୟା ପରେ ବିଶେଷ କଷ୍ଟମର ମାନେ ସୁବିଧା ସୁଯୋଗ ପାଇପାରିବେ।
ଆଜ୍ଞା ସାର୍, ଅନ୍ୟ ଏକ କଥା ମଧ୍ୟ ଯଦି ଦେଖିବା ତେବେ ବିଳମ୍ବ ପେମେଣ୍ଟ ପାଇଁ IT କଥା, ଆପଣ ଯଦିଓ ବ୍ୟାଙ୍କର, ତଥାପି ଆପଣଙ୍କ ଠାରୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ IT କଥା ମଧ୍ୟ ସେ କହିଛନ୍ତି, ଯେଉଁମାନେ ବିଳମ୍ବ ପେମେଣ୍ଟ କରୁଥିଲେ ତାଙ୍କୁ ସୁଧ 12% ପଡୁଥିଲା, ଏବେ ତା 9%କୁ ହ୍ରାସ ଘଟିଲା।
ହଁ, ସେଇଟା କୁହାଯାଏ 18-19 ଆପଣଙ୍କର ଯୋଉ ଫାଇନାନ୍ସିଆଲ ଇୟରର 18-19 ଫାଇନାନ୍ସିଆଲ ଇୟର
ଯେଉଁମାନେ ଏ ବର୍ଷ ଭରିବେ।
ହଁ, ଯୋଉମାନେ ଭରି ସାରିଲେଣି ଅଲରେଡି, କିନ୍ତୁ ସେମାନେ ଲେଟ୍ ପେମେଣ୍ଟ ଫିସ୍ ଯୋଉଟା ଦିଆହେଇଥିଲା ଅପ୍ ଟୁ ମାର୍ଚ୍ଚ ଦେବା ପାଇଁ, ତ ତାରି ଉପରେ ସେ ଗୋଟେ କନସେସନ ଦେଇଛନ୍ତି ଯେ ଅପ୍ ଟୁ ଜୁନ୍ ପର୍ଯ୍ୟନ୍ତ କରିପାରିବେ। ଏବଂ ସେଇଟା ଏପର୍ଯ୍ୟନ୍ତ 12% ଆପଣଙ୍କର ଯୋଉ ଇଣ୍ଟରେଷ୍ଟ ଥିଲା, ଯୋଉଟା ଆପଣଙ୍କର ପେନାଲ୍ଟି, ତାପରେ ସେ 9% ସୁଧ ହାରରେ ଅପ୍ ଟୁ ଜୁନ୍ ପର୍ଯ୍ୟନ୍ତ ସେମାନେ ଦାଖଲ କରିପାରିବେ।
ସାର୍, ସବୁ ଟ୍ରେଡ୍ ଆଉ ଫାଇନାନ୍ସ କନଜ୍ୟୁମରଙ୍କ ପାଇଁ କି ମଧ୍ୟ ଯଦି ଦେଖିବା ତେବେ ରିଡ୍ୟୁସ୍ କରାଯାଇଛି ଚାର୍ଜ?
ହଁ, କରାହେଇଛି। ଯୋଉମାନେ କରିପାରି ନାହାନ୍ତି 18-19 ଫାଇନାନ୍ସିଆଲ ଇୟରରେ, ସେମାନେ ଅପ୍ ଟୁ ଜୁନ୍ 30 ପର୍ଯ୍ୟନ୍ତ କରିପାରିବେ।
ଆଜ୍ଞା ସାର୍, ମିନିମମ୍ ଚାର୍ଜ ଯାହା ରହୁଥିଲା, ଯାହା ଆପଣ ମଧ୍ୟ କହିଲେ ଯେ ଅର୍ଥମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ, ଯାହା ମିନିମମ୍ ବାଲାନ୍ସ ରଖିବା କଥା, ଆପଣ ସେତିକି ଯଦି ନ ରଖୁଛନ୍ତି ତାହେଲେ ଚାର୍ଜ ପଡ଼ିବ ନାହିଁ। କିନ୍ତୁ ଇଏ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁକି କାର୍ଯ୍ୟ କରିବ ଏବଂ ହୁଏତ ଆଗକୁ ମଧ୍ୟ ପୁଣି ଥରେ ଚାର୍ଜ ଲାଗିବ, ବ୍ୟାଙ୍କ ଗୁଡ଼ିକୁ କ୍ଷତି ହେବନି ତ ଶ୍ରୀଯୁକ୍ତ ନନ୍ଦ?
ହଁ, ଜୁନ୍ 30 ପର୍ଯ୍ୟନ୍ତ ଏବେ ଯୋଉ ଘୋଷଣା କରିଛନ୍ତି, ଏଇଟା ଆପ୍ଲିକେବଲ ଅପ୍ ଟୁ ଜୁନ୍ 30। ଜୁନ୍ 30 ପରେ ଗଭର୍ଣ୍ଣମେଣ୍ଟ ଏଗେନ୍ ତା ଚେଞ୍ଜ କରିଦେଇପାରେ। ଆଉ that two ଆମର ଯୋଉ ମିନିମମ୍ ବାଲାନ୍ସ, ସେଟା ଡିପେଣ୍ଡ କରେ ବ୍ୟାଙ୍କ ଟୁ ବ୍ୟାଙ୍କ। କୋଉ ବ୍ୟାଙ୍କର ମିନିମମ୍ ଚାର୍ଜ ଅଛି 2000 ଟଙ୍କା ଅର୍ବାନ ଏରିଆରେ, କାହାର 3000 ଟଙ୍କା ଅଛି, କାହାର 5000 ଅଛି। ତ ସେଟା ଡିପେଣ୍ଡ କରେ ବ୍ୟାଙ୍କ ଉପରେ। କିନ୍ତୁ ମିନିମମ୍ ଚାର୍ଜଟା ଯେହେତୁ ଅର୍ଥମନ୍ତ୍ରୀ କହିଛନ୍ତି, ମିନିମମ୍ ଚାର୍ଜ, ମିନିମମ୍ ବାଲାନ୍ସଟା ବର୍ତ୍ତମାନ ୱେଭ୍ କରାଯାଇଛି ଅଲ୍ ଆକ୍ରସ୍ ଦି ବୋର୍ଡ।
ସବୁ ବ୍ୟାଙ୍କ ପ୍ରତି ଏହା ପ୍ରଯୁଜ୍ୟ ରହିଛି।
ସାର୍, ଏଇ ସମୟରେ କ'ଣ ସେଭଳି କିଛି ନିୟମ ଲାଗୁ ହେଇଛି କି ଯେ ଅଧିକ ଜରୁରୀ ନଥିଲେ ବ୍ୟାଙ୍କ ଯାଆନ୍ତୁ ନାହିଁ? ଜରୁରୀ ମାନେ କିଛି ଗୋଟେ କାରଣ ଦର୍ଶେଇବେ ଯେ ହଁ, ଆମେ ଏଇ କାରଣ ପାଇଁ ପଇସା ଉଠାଉଛୁ ବୋଲି?
ନାଇଁ, ପଇସା ଉଠେଇବାର କୌଣସି ପ୍ରତିବନ୍ଧକ ନାହିଁ କି ପଇସା ଜମା କରିବାର କୌଣସି ପ୍ରତିବନ୍ଧକ ନାହିଁ। କେବଳ ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନ ଯୋଉ ଗାଇଡଲାଇନ ଦେଇଛି, ଭାରତୀୟ ବ୍ୟାଙ୍କ ସଂଘ, ସେଥିରେ ସେମାନେ କହିଛନ୍ତି ଅଯଥାରେ ଯଦି କାମ ନଥିବ ତାହେଲେ ଆପଣ ବ୍ୟାଙ୍କକୁ ଯାଆନ୍ତୁନି। କାରଣ ଆମେ ଦେଖୁଛୁ କେତେଟା ଜାଗାରେ ବ୍ୟାଙ୍କକୁ ଆସିବା ସହିତ ପିଲାମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ସାଙ୍ଗସାଥି ବି ଆସୁଛନ୍ତି, ସେମାନଙ୍କୁ ସବୁ ବାରଣ କରାଯାଇଛି, କାହାକୁ ମନା କରାଯାଏନି। ଅପ୍ ଟୁ 2 o'clock ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିଛି। 2ଟା ପର୍ଯ୍ୟନ୍ତ ଯେଉଁମାନେ ଆସିପାରିବେ ସେମାନେ ସବୁ ଯାକ କ୍ୟାସ୍ ଡିପୋଜିଟ୍ କରିବା, କ୍ଲିୟରିଂରେ ଚେକ୍ ଦେବା, ଆଉ ତାପରେ ଆପଣ ରେମିଟାନ୍ସ କରିବା ପାଇଁ ଯୋଉ DD କିମ୍ବା NEFT କିମ୍ବା RTGS କରିବା, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଟ୍ରାଞ୍ଜାକ୍ସନ, ଏସବୁ ସୁବିଧା ରହିଛି। କିନ୍ତୁ ଯାହାର ଦରକାର ତ ଅତି ଦରକାର, ସେ କହୁଛି କାହିଁକି ଆପଣ ଜାଣନ୍ତି ବ୍ୟାଙ୍କ କର୍ମଚାରୀ ଅଫିସର ମାନେ ବି they are also expose to risk। ତା ଦେହରେ ବେଶୀ ଲୋକ ଆସିବେ, ପର୍ଟିକୁଲାର ଯେଉଁମାନେ ଆମର କ୍ୟାସ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, they are expose to more risk। ତେଣୁ ତାଙ୍କ ପାଇଁ ମାନେ ସେମାନଙ୍କର ଆମର ହିତ ଦୃଷ୍ଟିରୁ ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନ ଏବଂ ଇଣ୍ଡିଭିଜୁଆଲ ବ୍ୟାଙ୍କ ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି ଯେମିତି ବ୍ୟାଙ୍କକୁ କମ ଲୋକ ଆସିବେ, ଯଦି ଦରକାର ଥିବେ ସେଇ ଲୋକମାନେ ଆସିବେ, ଅଯଥା ଗହଳି କରିବା ଦରକାର ନାହିଁ।
ନିଶ୍ଚିତ ରୂପେ ଜୀବନକୁ ବାଜି ଲଗାଇ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ତାଙ୍କୁ ମଧ୍ୟ କମରୁ କମ ଭିଡ଼ ତାଙ୍କ ପାଖରେ ଜମେଇଲେ ହିଁ ଭଲ, ଶ୍ରୀଯୁକ୍ତ ନନ୍ଦ। ଏବଂ ସେଇଥିପାଇଁ ବୋଧହୁଏ ଅର୍ଥମନ୍ତ୍ରୀ ଇଏ ଘୋଷଣା କଲେ ଯେ ଦରକାର ନଥିଲେ, ଇଏ ପରାମର୍ଶ ହିଁ ଆମେ କହିପାରିବା ଘୋଷଣା ଭିତରେ ଯେ ଦରକାର ନଥିଲେ ବ୍ୟାଙ୍କ ଯାଆନ୍ତୁ ନାହିଁ, ସେଭଳି ଜରୁରୀ କାମ ନଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ଯାହା ଆପଣ ଶୁଣୁଛନ୍ତି ଯେ ବଡ଼ ଘୋଷଣା, ଯେକୌଣସି ଡେବିଟ୍ କାର୍ଡରୁ ଆପଣ ଏଟିଏମ୍ରୁ ପଇସା ଉଠାଇ ପାରିବେ, ସେଥିପାଇଁ କୌଣସି ଚାର୍ଜ ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯାହା ମିନିମମ୍ ବାଲାନ୍ସ ରହିବା କଥା ତାକୁ ଯଦି ମଧ୍ୟ ନ ରଖୁଛନ୍ତି ସେଥିପାଇଁ ଏବେ ଚାର୍ଜ ପଡ଼ିବ ନାହିଁ। ତେବେ ଏଟିଏମ୍ରୁ ଯେଉଁ ଶୁଳ୍କମୁକ୍ତ ଉଠାଣ ରହିଛି ତାହା 3 ମାସ ପର୍ଯ୍ୟନ୍ତ କାୟମ ରହିବ।